ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଚଳିତ ବର୍ଷ ହେବାକୁ ଯାଉଥିବା +3 ସେକେଣ୍ଡ ଫେଜ୍ ପାଇଁ ଅପେକ୍ଷା କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଆଜିର ଏ ଭିଡ଼ିଓରେ ପିଲାଙ୍କର ଯେଉଁ ରେଗୁଲାର ଡାଉଟ୍ଟି ଥିଲା କି ମ୍ୟାମ୍, ଆମର ଯେଉଁ +3 ସେକେଣ୍ଡ ଫେଜ୍ ପାଇଁ କେଉଁ କେଉଁ ପିଲାମାନେ ଏଲିଜିବୁଲ୍ ରହିବେ, ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ କରନ୍ତୁ। ତ ଆଜିର ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ଫେଜ୍ ପାଇଁ କେଉଁ ପିଲାମାନେ ଏଲିଜିବୁଲ୍ ରହିବେ ତାହା ଡିସ୍କସନ୍ କରିବା। ତା ସହିତ ଆପଣଙ୍କର +3 ସେକେଣ୍ଡ ଫେଜ୍ଟି କେବେ ସୁଦ୍ଧା ଆପଣଙ୍କର ଆରମ୍ଭ ହେଉଛି, ସେଇ ରିଲେଟେଡ଼୍ ମଧ୍ୟ ଡିସ୍କସନ୍ କରିବା। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର +3 ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଜାଣିବା ଏଇ ଯେଉଁ +3 ସେକେଣ୍ଡ ଫେଜ୍ ପାଇଁ ଆପଣଙ୍କର କେଉଁ ପିଲାମାନେ ଯୋଗ୍ୟ ବା ଏଲିଜିବିଲିଟି କ୍ରାଇଟେରିଆଟି କ'ଣ ରହିବ। ତ ଚାଲନ୍ତୁ। ତ ଯେଉଁ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, +3 ସେକେଣ୍ଡ ଫେଜ୍ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିବ, ଦେଖନ୍ତୁ, ଯେହେତୁ ଏଯାଏଁ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ନା ନୋଟିଫିକେସନ୍ ଆସିଛି, ନା ଗାଇଡ଼ଲାଇନ୍ ଆସିଛି, ନା ଟାଇମ୍ ଲାଇନ୍ ଆସିଛି, ତ ଆପଣଙ୍କର ଏବେ ସେକେଣ୍ଡ ଫେଜ୍ 2025-26ର କିଛି ବି ନୋଟିଫିକେସନ୍ ଆସିନି। ତେଣୁ ଏଇ ବର୍ଷ କ'ଣ ରହିବ, ଆମେ ପୂର୍ବ ବର୍ଷ ଦେଖିକି ଆମେ ପ୍ରେଡ଼ିକ୍ଟ କରିପାରିବା ବା ଅନୁମାନ କରିପାରିବା। ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କର 2025-26ର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଆସିନି। ତ ଆମେ 2024-25ର ନୋଟିଫିକେସନ୍ ଦେଖିକି ଆମେ ପ୍ରେଡ଼ିକ୍ଟ କରିପାରିବା କି ଏଇ ବର୍ଷ ସେମ୍ ଏଲିଜିବିଲିଟି କ୍ରାଇଟେରିଆ ରହିବ। ବୁଝିପାରିଲେ? ତ ପୂର୍ବ ବର୍ଷ ଅନୁସାରେ ପାଖାପାଖି ଗାଇଡ଼ଲାଇନ୍ ସବୁ ସିମିଲାର ରହିକି ଆସେ। ତ ଆଶା କରାଯାଉଛି ଏଇ ବର୍ଷ ମଧ୍ୟ ଆପଣମାନଙ୍କର ଗାଇଡ଼ଲାଇନ୍ ପାଖାପାଖି ସମାନ ରହିବ। ତ ଦେଖିପାରୁଥିବେ, ଏଇଟା ପୂର୍ବ ବର୍ଷର Government of Odisha notice number 31191, date ଆପଣମାନଙ୍କର ଅଗଷ୍ଟ 9 ପଡ଼ିଛି। ବୁଝିପାରିଲେ? ତ ଏବେ ଆମେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରି ଦେଖିବା। ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, "Guideline and timeline for admission into phase 2 UG course SAMS for the academic session 2024-25।" ବୁଝିପାରିଲେ? ତ ଏଇଠି ମେନ୍ ପଏଣ୍ଟ ଆସିଗଲା। ଏଇଠି ଆମେ ଦେଖିବା କେଉଁ ପିଲାମାନେ ଯୋଗ୍ୟ। ଯେଉଁ ହ୍ୟୁଜ୍ କମେଣ୍ଟ ଆସୁଥିଲା ପିଲାଙ୍କର କି ମ୍ୟାମ୍, +3 ସେକେଣ୍ଡ ଫେଜ୍ ପାଇଁ କେଉଁ ପିଲାମାନେ ଏଲିଜିବଲ୍ ରହିବେ, ତ ଦେଖନ୍ତୁ କେଉଁ ପିଲାମାନେ ଏଲିଜିବଲ୍ ରହିବେ। ତ ଏଇଠି ଆପଣଙ୍କର 1 ନମ୍ବର ମେନସନ୍ ଅଛି, "The following category of applicant eligible." ତ ତିନି ପ୍ରକାର ଆପ୍ଲିକାଣ୍ଟ ଆପଣଙ୍କର +3 ସେକେଣ୍ଡ ଫେଜ୍ ପାଇଁ ଏଲିଜିବଲ୍ ହେବେ। ଫାଷ୍ଟ 1 ନମ୍ବର ଏ ଯିଏ ଆସିଲା, "Applicant who have not apply during phase 1 admission process due to various reason." ତ ଆପଣଙ୍କର କାଟାଗୋରୀ ୱାନ୍ରେ ଯେଉଁ ପିଲା ଫେଜ୍ ୱାନ୍ରେ ଜମା ବି ଆପ୍ଲାଏ କରିନଥିବ, ସେଇ ପିଲାମାନେ ଏଲିଜିବୁଲ୍ ହେଲା। ମାନେ କ'ଣ? ଯେଉଁ ପିଲାଟି କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍ ଜମା ବି ଆପ୍ଲାଏ କରିନଥିବ, ସେଇ ପିଲାଟି ଏଲିଜିବୁଲ୍। 2 ନମ୍ବର ଆପଣମାନଙ୍କର କ'ଣ ଆସିଲା ଦେଖନ୍ତୁ। 2 ନମ୍ବର ଆସିଲା, "Applicant who were provisionally applied in phase 1 admission process but not selected due to various reason." Next ଆସିଲା, ଯେଉଁ ପିଲାମାନେ ଆପଣମାନଙ୍କର ଫେଜ୍ ୱାନ୍ରେ ଆପ୍ଲାଏ କରିଥିବେ କିନ୍ତୁ ସିଲେକ୍ଟ ହେଇନଥିବେ, ସେଇ ପିଲାମାନେ ଏଲିଜିବୁଲ୍। ବୁଝିପାରିଲେ? 3 ନମ୍ବରରେ, "Applicant who were provisionally selected but not taken admission in phase 1 admission process due to various reason." ତ ଏଇଠି ଆପଣଙ୍କର ମେନସନ୍ ରହିଲା, ଯେଉଁ ପିଲାମାନେ ଆପଣଙ୍କର +3ର କ'ଣ ହେଇଥିବ, +3ର ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିବ ଆଉ ତା'ର ସିଲେକ୍ସନ୍ ମଧ୍ୟ ଆସିଥିବ, କିନ୍ତୁ ସେ ଆଡ଼ମିସନ୍ ନେଇନଥିବ, ସେ ଏଇ ତିନି ପ୍ରକାର କାଟାଗୋରୀ ପିଲା ପୂର୍ବ ବର୍ଷ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ ପାଇଁ ଏଲିଜିବୁଲ୍ ରହିଥିଲେ। ବୁଝିପାରିଲେ? କେଉଁ ପିଲାମାନେ ଏଲିଜିବୁଲ୍ ନଥିଲେ ଆମେ ଏବେ ଦେଖିବା। ବୁଝିପାରିଲେ? ତ ଦେଖିବା 2 ନମ୍ବର ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ସମସ୍ତେ ଦେଖନ୍ତୁ। 2 ନମ୍ବର ଦେଲା, "As mention in the common prospectus," ଯେଉଁଟାକି ଆମେ କହୁଛନ୍ତି CP ହେଲା, 2024-25, "the applicant who have been admitted in honour subject at any of the higher education institution during phase 1 admission process are not eligible to participate in phase 2 admission process." ତ ଏଇଠି ଆପଣଙ୍କର କ୍ଲିଅର୍ ମେନସନ୍ କରିଦେଲା କି ଯେଉଁ ପିଲାମାନେ ଆପଣମାନଙ୍କର ଫେଜ୍ ୱାନ୍ ଟାଇମ୍ରେ ଆପଣଙ୍କର କ'ଣ ହେଇଥିଲେ, ଆଡ଼ମିସନ୍ ନେଇସାରିଥିଲେ, ସେଇ ପିଲାମାନେ ଆଉ ଫେଜ୍ ଟୁ ପାଇଁ ଏଲିଜିବଲ୍ ନୁହନ୍ତି। ତ ଏଇଟା ଆପଣଙ୍କର କ୍ଲିଅର୍ ଏଠି ମେନସନ୍ କରିଦେଇଥିଲା ପୂର୍ବ ବର୍ଷ। ତାପରେ କ'ଣ ହେଲା ନା, ବହୁତ ପିଲାମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲେ କି ଆପଣ ଏଇଟାକୁ ସଂଶୋଧନ କରନ୍ତୁ ଆଉ +3 ଫାଷ୍ଟ ଫେଜ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦିଅନ୍ତୁ। ଯାହାଫଳରେ ଆପଣଙ୍କର +3 ସେକେଣ୍ଡ ଫେଜ୍ର ଆଉ ଗୋଟେ ରିଭାଇଜ୍ ନୋଟିଫିକେସନ୍ ବା ଆଉ ଗୋଟେ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଲା। ରିଭାଇଜ୍ଡ ଗାଇଡ଼ଲାଇନ୍ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଶୋ କରେଇଦେବି। ବୁଝିପାରିଲେ? ତ ରିଭାଇଜ୍ଡ ଗାଇଡ଼ଲାଇନ୍ ଆମେ ଦେଖି ସାରିଲା ପରେ ଜାଣିପାରିବା କି ଆପଣଙ୍କ ଯେଉଁ ସେକେଣ୍ଡ ଫେଜ୍ ଆସିବ, ସେଥିପାଇଁ ସବୁ ପିଲା, ଅଲ୍ ସବୁ ପିଲା ଆପଣମାନଙ୍କର ଏଲିଜିବଲ୍ ରହିବେ। ତ ତ ଚାଲନ୍ତୁ, ଆମେ ସଂଶୋଧନ ନୋଟିଫିକେସନ୍ ଟିକେ ଦେଖିଦେବା ପ୍ରଥମେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସଂଶୋଧନ ନୋଟିଫିକେସନ୍ଟି, Government of Odisha Higher Education Department। ସଂଶୋଧନ ନୋଟିସ୍ଟି ଆପଣମାନଙ୍କର ଅଗଷ୍ଟ 27 ତାରିଖ ଦିନ ଆସିଥିଲା। ତ ସେଠି ଦେଖନ୍ତୁ, ସବଜେକ୍ଟ ବି ଲେଖା ହେଇଛି, "Revised guideline and timeline for admission into phase 2 UG courses under SAMS for the academic session 2024-25"। ବୁଝିପାରିଲେ? ତ ଦେଖନ୍ତୁ, "Madam or sir, in partial modification to the letter reference above, after carefully considering ଆପଣଙ୍କର government has been pleased to allow the applicant to participate in phase 2 admission process, those who have already been admitted in phase 1 admission process." ତ ଆପଣଙ୍କର ଏଠି କ୍ଲିୟର ମେନସନ୍ କରିଦେଲା କି ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇସାରିଥିବେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ବୁଝିପାରିଲେ? If an applicant has taken admission in any of the higher education institution in phase 1 and got selected in phase 2, then he or she has to obtain the CLC physically from the last admitted higher education institution. ତ ଆପଣଙ୍କର ଏଠି କ୍ଲିୟର ମେନସନ୍ କରିଦେଲା କି ଯେଉଁ ପିଲାଟି ଆପଣମାନଙ୍କର ପୂର୍ବରୁ ଆପଣଙ୍କର ଫେଜ୍ ୱାନ୍ ଆଡ଼ମିସନ୍ ନେଇସାରିଥିବ, ପୁଣି ତାର ଫେଜ୍ ଟୁରେ ତାର ସିଲେକ୍ସନ୍ ହେବ, ତାହେଲେ ସେ ପୂର୍ବ କଲେଜରୁ CLC physically ଭାବରେ ଆଣିବ। ସେଥିପାଇଁ ସମସ୍ତଙ୍କୁ ଏବେ କହି ରଖିବାକୁ ଚାହେଁ, ଯେଉଁମାନେ +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଛନ୍ତି ଆଣ୍ଡ ୱେଟ୍ କରିଛନ୍ତି ଆପଣଙ୍କର ସେକେଣ୍ଡ ଫେଜ୍ରେ ନିଜ କଲେଜ କିମ୍ବା ଅନର୍ସଟାକୁ ଆଉ ଥରେ ଆପ୍ଲାଏ କରିକି ପରିବର୍ତ୍ତନ କରିବାକୁ, ସେମାନେ ପ୍ରଥମେ କ'ଣ କରନ୍ତୁ ନା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରନ୍ତୁ। ଦେନ୍ ସେକେଣ୍ଡ ଫେଜ୍ରେ ତାଙ୍କର ସିଲେକ୍ସନ୍ ଆସିଲା ପରେ ହିଁ ଯାଇକି ପୂର୍ବ କଲେଜରୁ ଯାଇକି CLC ଆଣିବେ। ଆଗଥୁରା ଯାଇକି CLC ଆଣନ୍ତୁ ନାହିଁ। ଯଦି ଆପଣମାନେ ଆଗରୁ CLC ନେଇ ଆସିକି ଘରେ ରଖିଦେବେ ଆଉ ଯଦି ସେକେଣ୍ଡ ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ନ ହେବ, ତାହେଲେ ୱାନ୍ ଇୟର୍ ଆପଣଙ୍କର ଲସ୍ ହେଇଯିବ। ବୁଝିପାରିଲେ ସମସ୍ତେ? ତେଣୁ ସମସ୍ତଙ୍କୁ ଜଣାଇ ଦେଲି। ଓକେ, ତ ପିଲାମାନେ, ଆଶା କରୁଛି ତୁମର ଯାହା ବି ଡାଉଟ୍ ଥିଲା ଏ ଭିଡ଼ିଓରେ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ବୁଝିଲ ତ? ତଳକୁ ଆମେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଲାଷ୍ଟ ଲାଇନ୍ଟା ପଢ଼ିଦେବା ଆପଣଙ୍କର ଫିସ୍ ରିଗାର୍ଡ଼ିଂ। ଦେଖନ୍ତୁ, ଏଠି ଲେଖିଲା, "He or she has to submit the download intimation letter along with the CLC and other relevant document at the selected institution for verification and admission." ସେ କ'ଣ କରିବେ ନା CLC ଆଣିକି ଆପଣଙ୍କ ସେଇ ଇନଷ୍ଟିଟ୍ୟୁସନରେ ଯେଉଁଠି ତାଙ୍କର ସିଲେକ୍ସନ୍ ହେଇଥିବ, ସେଠି ଭେରିଫିକେସନ୍ କରିବେ ତାଙ୍କର ଡକୁମେଣ୍ଟ ସହିତ। These applicant have to pay the admission fees freshly but not required to pay the CAP fee. ତ ତାଙ୍କୁ କୁହାଗଲା, ଯେଉଁ ଆପ୍ଲିକାଣ୍ଟ ମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇସାରିଥିବେ, ସେମାନେ ଆଉ କ୍ୟାପ୍ ଫି ଦେବେ ନାହିଁ, as they have already paid the fees during phase 1 admission process. ତାପରେ, if she had paid the admission fee earlier in phase 1 admission process, that will be refunded within due course. ତ ଆପଣଙ୍କର କୁହାଗଲା, ଆପଣମାନଙ୍କର ଯେଉଁ ପିଲାମାନେ +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଥିବେ, ସେମାନେ କମନ୍ ଆପ୍ଲିକେସନ୍ ଫିସ୍ ଦେବେନି, ବାସ୍ ସେମାନଙ୍କର ଆଡ଼ମିସନ୍ ଫିସ୍ ପୁଣି ଆଉଥରେ ଫ୍ରେଶଲି ଦେବେ ଆଉ ପୂର୍ବ ଫାଷ୍ଟ ଫେଜ୍ର ଆଡ଼ମିସନ୍ ଫିସ୍ ସେମାନଙ୍କୁ ରିଫଣ୍ଡ ହେଇଯିବ। ବୁଝିପାରିଲେ ସମସ୍ତେ? ଆପଣଙ୍କର ପୂର୍ବ ବର୍ଷ ଏହା ଗାଇଡ଼ଲାଇନ୍ ରହିଥିଲା, ହେଲା, ମାନେ ଯେଉଁମାନେ ଆଡ଼ମିସନ୍ କରିସାରିଥିଲେ ଫେଜ୍ ୱାନ୍ରେ, ସେମାନଙ୍କୁ ମଧ୍ୟ ଆଉଥରେ ସୁଯୋଗ ମିଳିଥିଲା ରିଭାଇଜ୍ ନୋଟିଫିକେସନ୍ ଅନୁସାରେ। ବୁଝିପାରିଲେ ତ? ଆଶା ରଖୁଛୁ ଏଇ ବର୍ଷ ମଧ୍ୟ ଆପଣମାନଙ୍କୁ ସୁଯୋଗ ଦିଆଯିବ। ତ ଏଇ ବର୍ଷ ବହୁତ ଲେଟ୍ ହେଇଗଲାଣି, ବହୁତ ବିଳମ୍ବ ହେଇଗଲାଣି, କିନ୍ତୁ ଆପଣଙ୍କର ସେକେଣ୍ଡ ଫେଜ୍ର ନା ନୋଟିଫିକେସନ୍ ଆସିଛି ନା ଗାଇଡ଼ଲାଇନ୍ସ ଆସିଛି। ତେଣୁ ସବୁ ପିଲାଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ରିଟ୍ୱିଟ୍ କରନ୍ତୁ। ମୁଁ ଆପଣଙ୍କର ଏଇ +3 ସେକେଣ୍ଡ ଫେଜ୍କୁ ନେଇକି ଟ୍ୱିଟ୍ କରିଛି। ଆପଣମାନେ ସିମ୍ପଲି ଡେସ୍କ୍ରିପସନ୍ରେ ଦେଖିବେ, ମୁଁ ଡେସ୍କ୍ରିପସନ୍ରେ ଟ୍ୱିଟ୍ର ଲିଙ୍କ୍ ଦେଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ମୁଁ ଦେଖାଇ ଦେଉଛି। ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମୁଁ କ'ଣ ପୋଷ୍ଟ କରିଛି। ସମ୍ମାନୀୟ ସାର୍, ଯୁକ୍ତ ତିନି ପ୍ରଥମ ପର୍ଯ୍ୟାୟର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ଗତ 16 ଜୁଲାଇରୁ ଶେଷ ହୋଇସାରିଲାଣି। ଏବେ ବି ବହୁତ କଲେଜର ଅନେକ ସିଟ୍ ଫାଙ୍କା ରହିଛି। ତେଣୁ ଯୁକ୍ତ ତିନି ଦ୍ୱିତୀୟ ପର୍ଯ୍ୟାୟକୁ ବହୁତ ପିଲା ଅପେକ୍ଷା କରିଛନ୍ତି। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ରିପୋଷ୍ଟ ଅପସନ୍ ଅଛି। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ରିପୋଷ୍ଟଟି କରିଦେବେ, ହେଲା, ରିପୋଷ୍ଟ କରିଦେବେ ଆଉ ଏଇଠି ଗୋଟେ ଲାଇକ୍ ବଟନ୍ ଦେଇଦେବେ। ବୁଝିପାରିଲେ ସମସ୍ତେ? ବୁଝିପାରିଲେ? ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ। Thanks everyone, thanks for watching.